ରିଷଭ ପନ୍ତ ଏବଂ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ଏହି ପ୍ଲେୟର ଆୟାରଲାଣ୍ଡ ସିରିଜରେ ଖେଳିବେ। ରବିବାରଠାରୁ ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଭାରତୀୟ ଦଳର ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ ସ୍ଥାନରେ ଷ୍ଟ୍ରୋକ୍ ଖେଳାଳି ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ ପ୍ଲେଇଂ 11ରେ ଖେଳିବେ। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ବର୍ତ୍ତମାନ ଟେଷ୍ଟ ଦଳ ସହିତ ଲେସେଷ୍ଟରରେ ଅଛନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଏହି ସିରିଜ ପାଇଁ ଟି-20 ଅନ୍ତର୍ଜାତୀୟ ଦଳକୁ ମାର୍ଗଦର୍ଶନ କରିବେ ଏବଂ ସେମାନେ ଦ୍ରାବିଡଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନାକୁ ଅନୁସରଣ କରିବେ ବୋଲି ଆଶା କରାଯାଉଛି। ଯଦି ଆୟର ଏବଂ ରିଷଭ ପନ୍ତ ଟେଷ୍ଟ ଦଳରେ ଅଛନ୍ତି, ତେବେ ସୂର୍ଯ୍ୟା ଏବଂ ସାମସନ ନିଶ୍ଚିତ ଭାବରେ ଆୟାରଲାଣ୍ଡ ବିପକ୍ଷରେ ଖେଳିବେ। ହାତରେ ଆଘାତରୁ ସୂର୍ଯ୍ୟା ବିଶ୍ରାମ କରୁଥିବା ବେଳେ ସାମସନ ତାଙ୍କର କ୍ଷମତା ପ୍ରମାଣ କରିବାର ଶେଷ ସୁଯୋଗ ପାଇବେ, ଯାହାକୁ ସେ ଭଲ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଗତ ଏକ ବର୍ଷ ଧରି ସୂର୍ଯ୍ୟକୁମାର ଯାଦବ ଭାରତର ଟି-20 ଅନ୍ତର୍ଜାତୀୟ ଦଳରେ ନିୟମିତ ରହି ଆସିଛନ୍ତି ଏବଂ ସେ ତାଙ୍କ ସ୍ଥାନରେ ଫେରିବେ। କିନ୍ତୁ ସଞ୍ଜୁ ସାମସନର ବିକଳ୍ପ ଦୀପକ ହୁଡା ବି ହୋଇପାରନ୍ତି, ଯିଏକି ତାଙ୍କ ଅଫ୍ ସ୍ପିନର ସହିତ କିଛି ଓଭର ବୋଲିଂ କରିପାରନ୍ତି ଏବଂ ସେ ବଡ଼ ବଡ଼ ଛକା ମଧ୍ୟ ଲଗାଇବାର କ୍ଷମତା ରଖନ୍ତି। ଯଦି ଆପଣ ବି ଟିମ୍ ଇଣ୍ଡିଆର ବଡ଼ ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ କରନ୍ତୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ବି କରିନିଅନ୍ତୁ ସବସ୍କ୍ରାଇବ୍।